ଭାରତ ଅଣ୍ଡର 19 ବିଶ୍ୱକପ୍ କ୍ରିକେଟ ଚାମ୍ପିୟନ। ଷଷ୍ଠ ଥର ପାଇଁ ଟାଇଟଲ ହାତେଇଲା ମେନ୍ ଇନ୍ ବ୍ଲୁ। ଫାଇନାଲରେ ଇଂଲଣ୍ଡ 100 ରନ୍ରେ ପରାସ୍ତ। ପ୍ରଥମେ ବ୍ୟାଟିଂ କରି 411 ରନ୍ର ବିଶାଳ ସ୍କୋର କରିଥିଲା ଟିମ୍ ଇଣ୍ଡିଆ। ବୈଭବଙ୍କ ରେକର୍ଡ ସ୍କୋର, 80 ବଲ୍ରେ କଲେ 175 ରନ୍। ପାକିସ୍ତାନ ରାଜଧାନୀ ଇସଲାମାବାଦରେ ଭୟଙ୍କର ଆତ୍ମଘାତୀ ବିସ୍ଫୋରଣ। ସିଟି ମସଜିଦରେ ନମାଜ ପାଠ ବେଳେ ରକ୍ତପାତ। 50ରୁ ଅଧିକ ମୃତ, 150ରୁ ଅଧିକ ଆହତ। ସେହେଜାଦ ଟାଉନ ଇଲାକା ଅନ୍ତର୍ଗତ ତରଲାଇ ଇମାମ ବରଘା ନିକଟରେ ଥିବା କାରରେ ଘଟିଥିଲା ବିସ୍ଫୋରଣ। ନରୱାନେ ପୁସ୍ତକ ନେଇ ଲୋକସଭାରେ ହଙ୍ଗାମା। ରାହୁଲଙ୍କ ଗଦ୍ଦାର ମନ୍ତବ୍ୟ ନେଇ ରାଜ୍ୟସଭାରେ କଥା କଟାକଟି। ଖଡ଼ଗେ କହିଲେ, ଉତ୍ତର ଦେବାକୁ ଅସମର୍ଥ ସରକାର, ପ୍ରଧାନମନ୍ତ୍ରୀଙ୍କ ଭାଷଣର ନାହିଁ ଗୁରୁତ୍ୱ। ସୋମବାର ଯାଏଁ ସଂସଦ ମୁଲତବୀ। ବର୍ବାଦ ହେଲାଣି 57 କୋଟି। ମାର୍ଚ୍ଚ ମଧ୍ୟଭାଗରେ ଭାରତ ଆମେରିକା ମଧ୍ୟରେ ହେବ ବାଣିଜ୍ୟିକ ଚୁକ୍ତି। ଆସନ୍ତା ସପ୍ତାହରେ ଜାରି ହେବ ମିଳିତ ବିବୃତ୍ତି। ଆସିବେ ଟ୍ରମ୍ପଙ୍କ ପ୍ରତିନିଧି। ଚୁକ୍ତି ଯୋଗୁଁ ଭାରତୀୟ କୃଷି, ଦୁଗ୍ଧ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା। ଚାଷୀ କ୍ଷତିଗ୍ରସ୍ତ ହେବା ନେଇ ବିରୋଧୀଙ୍କର ଯୁକ୍ତି। ସଂସଦରେ ବି ବିରୋଧ। ପଞ୍ଜାବ ଜଲନ୍ଧରରେ ଆପ୍ ନେତା ଲକି ଓବରୟଙ୍କୁ ସ୍ପଷ୍ଟ ଦିବାଲୋକରେ ଗୁଳି କରି ହତ୍ୟା। ଥର୍ କାର୍ ଭିତରେ ଥିବାବେଳେ ଆଖିବୁଜା ଗୁଳିମାଡ଼ କରିଥିଲା ଦୁର୍ବୃତ୍ତ। ଶରୀରରେ 5 ଗୁଳି ବାଜିଥିବା ସୂଚନା। ହତ୍ୟାର କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ, ବିଭିନ୍ନ ଦଳ ପକ୍ଷରୁ ନିନ୍ଦା। ରାଜଧାନୀ ଦିଲ୍ଲୀରେ ପୁଣି ଅଘଟଣ। ରାସ୍ତାରେ ଥିବା ଗଭୀର ଗାତରେ ପଡ଼ି ଯୁବକଙ୍କ ମୃତ୍ୟୁ। ରୋହିଣୀ ନିକଟରେ ଅଘଟଣ। ସାରା ରାତି ଖୋଜି ଖୋଜି ପରିବାର ନୟାନ୍ତ। ସକାଳୁ ଉଦ୍ଧାର ହେଲା ମୃତଦେହ। ଦିଲ୍ଲୀ ଜଳ ବୋର୍ଡର 3 ଅଧିକାରୀ ସସ୍ପେଣ୍ଡ। ତଦନ୍ତ ନିର୍ଦ୍ଦେଶ ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ବାଂଲାଦେଶର ଉସ୍ମାନ ହାଦି ହତ୍ୟା ଘଟଣା। ପରିବାରକୁ ନ୍ୟାୟ ଦାବିରେ ଢାକାରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ପୋଲିସ ସହ ଧସ୍ତାଧସ୍ତି। ଗତବର୍ଷ ଡିସେମ୍ବର 12ରେ ହୋଇଥିଲା ଗୁଳିମାଡ଼। ସିଙ୍ଗାପୁରରେ ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ମୃତ୍ୟୁ। ଗିରଫ ହେଲେଣି 17 ଜଣ। ମେଘାଳୟରେ ବେଆଇନ ର୍ୟାଟ୍ ହୋଲ୍ ମାଇନିଂରେ ବିସ୍ଫୋରଣ ଘଟଣା। ମୃତ୍ୟୁ ସଂଖ୍ୟା 18। ଅଧିକ ଶ୍ରମିକ ପୋତି ହୋଇଥିବା ଆଶଙ୍କାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। 5 ତାରିଖରେ ଇଷ୍ଟ ଜୈନ୍ତିଆ ହିଲ୍ସ ଜିଲ୍ଲାରେ ଘଟିଥିଲା ଅଘଟଣ। ଅତି ବିପଜ୍ଜନକ ଅବସ୍ଥାରେ ଖୋଜାଯାଉଥିଲା ଖଣି।